ନିକିରାଇ ପୋଲିସକୁ ମିଳିଛି ଏବେ ବଡ଼ ସଫଳତା। ଲୁଟେରା ଗ୍ୟାଙ୍ଗକୁ ଏବେ ବାନ୍ଧିଛି ପୋଲିସ। ଦିନରେ ଭିକ ମାଗିବା ଆଳରେ ଘର ଚିହ୍ନଟ କରି ରାତିରେ ନିର୍ଦ୍ଦିଷ୍ଟ ଘରେ ପଶି ଚୋରି କରୁଥିବା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡକୁ ଏବେ ପୋଲିସ ଧରିଛି। ତେବେ ଲୁଟେରାମାନେ ଚୋରିରେ ସମ୍ପୃକ୍ତ ଅଟୋ ଡ୍ରାଇଭର ଏବଂ ଅନ୍ୟ 3 ଜଣ ବ୍ୟକ୍ତିଙ୍କୁ ଚୋରି ଜିନିଷ କିଣିବା ଅଭିଯୋଗରେ ବି ଗିରଫ କରି କୋର୍ଟ ଚାଲାଣ ଏବେ କରାଯାଇଛି।
ରେ ତିନିଟା କେସ୍ ହେଇଥିଲା। ତାର ତଦନ୍ତ ସମୟରେ ଆମେ ଗୋଟେ ବାବୁନା ଦାସ ବେଲେ ଗୋଟେ ଚୋରକୁ ଧରିଲା ପରେ ସିଏ ଯେଉଁ ଚୋରି ଏଇ ତିନିଟା କି କେସ୍ରେ ଆଉ ଗୋଟେ ରାଜନଗର ଗୋଟେ ଡକାୟତି କେସ୍ରେ ସେମାନେ ଯେଉଁ ଚୋରି କରିଥିଲେ, ସେ କାହାକୁ କାହାକୁ ସବୁ ବିକିଥିଲେ ଚୋରି ଜିନିଷ, ସୁନା ଆଉ ରୂପା ଅଳଙ୍କାର ସବୁ କହିଲା ପରେ ଆମର 3 ଜଣ ରିସିଭର ଆରେଷ୍ଟ ହେଇଛନ୍ତି ଏବଂ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ରୂପା ଅଳଙ୍କାର ଆଉ କିଛି କଏନ୍, ରୂପା କଏନ୍ ବି ସିଜ୍ ହେଇଛି। ଆଉ ସେମାନେ ଯେଉଁ ଅଟୋରେ ଆସୁଥିଲେ, ଅଟୋରେ ଆସିକି ଚୋରି କରନ୍ତି ରାତିରେ ଆଉ ଦିନରେ, ସେ ଅଟୋ ବି ସେ ସିଜ୍ ହେଇଛି ଏବଂ ଅଟୋ ଡ୍ରାଇଭର ବି ସେ ଆରେଷ୍ଟ ହେଇଛି। ଆଉ ଗୋଟେ ମୋଟର ସାଇକେଲ ବି ସିଜ୍ ହେଇଛି। ଚୋର ବାବୁନା ଦାସର ଗୋଟେ ମୋଟର ସାଇକେଲ ସିଜ୍ ହେଇଛି। ସେ ମୋଟର ସାଇକେଲକୁ ସେ କିଣିକି ଏ ଚୋରି ପଇସାରୁ ସିଏ କିସ୍ତି ଭରୁଥିଲା। ଆଉ ଏମାନଙ୍କର ଏମ ହେଉଛି ଦିନରେ ଏଇ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଧରିକି ଆସି ଭିକ ମାଗନ୍ତି ଏବଂ ସେଥିରୁ ସବୁ ତଥ୍ୟ ନିଅନ୍ତି ଲୋକାଲ ଯେଉଁ ଘର ମାଲିକଙ୍କ ଠାରୁ, ଯିଏ ଚାକିରିଆ ତାଙ୍କୁ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ସେ ତଥ୍ୟ ନେଲା ପରେ ସେମାନେ ସେଇ ଅନୁସାରେ ଚୋରି କରନ୍ତି ଏବଂ ଏମାନେ ସମସ୍ତେ କେଳା ସମ୍ପ୍ରଦାୟର।
କେନ୍ଦ୍ରାପଡ଼ା ଅନ୍ତର୍ଗତ ଘିଗିଡ଼ିଆ ଗାଁର ଶୁଭକାନ୍ତ ପ୍ରଧାନ ଓ ତାଙ୍କ ପତ୍ନୀ ଗତ 7 ତାରିଖରେ କେହି ଘରେ ନଥିବା ବେଳେ ଅଭିଯୁକ୍ତମାନେ ତାଙ୍କ ଘରୁ ବିଭିନ୍ନ ସୁନା ଜିନିଷ ଲୁଟ୍ କରି ନେଇଥିଲେ। ଏନେଇ ଶୁଭକାନ୍ତ ନିକିରାଇ ଥାନାରେ ଏତଲା ଦେବା ପରେ ଆଇଆଇସିଙ୍କର ଉକ୍ତ ଲୁଟ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ତଦନ୍ତରେ ନୋଳସାହି ଆଦିବାସୀ ବସ୍ତିର ବୁବୁନା ଦାସ ନାମକ ଜଣେ ଯୁବକଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ପୋଲିସ ବୁବୁନାଙ୍କୁ ରାତି ଅଧରେ ଉଠାଇ ଆଣି ତଦନ୍ତ ଆରମ୍ଭ କରିଥିଲା। ତେବେ ବୁବୁନା ସହ ଚୋରିରେ ସମ୍ପୃକ୍ତ ଅଟୋ ଡ୍ରାଇଭର ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅନ୍ତର୍ଗତ ମାଟିଆ ଗାଁର ମନୋଜ ମଲ୍ଲିକ, ଚୋରି ଜିନିଷ କିଣିଥିବା ଇନ୍ଦ୍ରପୁର ଅଞ୍ଚଳରୁ ଦୁଇ ବ୍ୟବସାୟୀକୁ ବି ସୁରେନ୍ଦ୍ର ସାହୁ, ବାବାଜୀ ଚରଣ ସାହୁ ଏବଂ ଡେରାବିଶ ଥାନା ଅନ୍ତର୍ଗତ ନୋଳସାହି ଗାଁର ପ୍ରଦୀପ ମଲ୍ଲିକଙ୍କୁ ବି ଗିରଫ କରି ଏବେ କୋର୍ଟ ଚାଲାଣ କରାଯାଇଛି।
ଦେଖନ୍ତୁ, ମୁଁ ବର୍ତ୍ତମାନ ନିକିରାଇ ଥାନାରେ ଏବେ ଆଇଆଇସି ଭାବେ କାମ କରୁଛି। ବର୍ତ୍ତମାନ ଏଇ ଥାନାକୁ ମୋର 2 ମାସ ପୋଷ୍ଟିଂ ହେଇଛି। ପ୍ରଥମେ ଆଗରୁ ତ ପୋଷ୍ଟିଂ ଆଗରୁ ଗୋଟେ କେସ୍ ହେଇଥିଲା, ଘର ଚୋରି କେସ୍ଟା, 12 ଏରିଆରେ। ତାଙ୍କର ପୁଅ ବୋହୂ ସେମାନେ ବାହାରେ ରହନ୍ତି। ତାଙ୍କର ଆଣ୍ଠୁ ଖରାପ ହେଲା ବୋଲି କମ୍ପ୍ଲେନ୍ ଯାଇକି ସେଠି ପୁଅ ବୋହୂଙ୍କ ପାଖରେ ହାଇଦ୍ରାବାଦରେ ରହୁଥିଲେ। ତାର ସୁଯୋଗ ନେଇକି ସେମାନେ ମଧ୍ୟ ସେତେବେଳେ ଗୋଟେ ଚୋରି ହେଇଥିଲା। ସେଠୁ ବହୁତ ପ୍ରକାର ସୁନା ଅଳଙ୍କାର, 10 ଭରି ସୁନା, 20 ଭରି ରୂପା ଆଉ 75,000 ଟଙ୍କା, କିଛି ଅରିଜିନାଲ ତାଙ୍କର ଶାଢ଼ୀ, ମାନେ ଦାମିକା ଶାଢ଼ୀ, ଟିଭି, ଏଲଇଡି ଟିଭି ଏମିତି ସବୁ ଚୋରି ହେଇଥିଲା। ମୁଁ ଜଏନ୍ କରିବା ପରେ ପୁଣି ଏବେ ଆମର ଘିଗିଡ଼ିଆର ଜଣେ ଅଛନ୍ତି, କର୍ପୋରେଟର ଅଛନ୍ତି ମ୍ୟୁନିସିପାଲିଟି, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ମ୍ୟାଡ଼ାମ୍ ଅଛନ୍ତି ଏବଂ ତାଙ୍କର ହଜବେଣ୍ଡ ଅଛନ୍ତି, ଲେକ୍ଚର ଅଛନ୍ତି। ସେମାନେ 2 ଜଣ ଯାକ ତାଙ୍କର କାର୍ଯ୍ୟକୁ ବାହାରି ଗଲାବେଳେ ଦିନରେ ଏମାନେ ତାଙ୍କ ଘରୁ ଚୋରି ହେଇଥିଲା। ତାଙ୍କର ବି ମଧ୍ୟ ସୁନା, ରୂପା ଆଉ 4000 ଟଙ୍କା ଏମିତି ଚୋରି ହେଇଥିଲା।
ତେବେ ଅନ୍ୟପକ୍ଷରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ କୌଣସି ଚୋରା ଜିନିଷ କିଣିବାରେ ସମ୍ପୃକ୍ତି ନଥାଇ ନିକିରାଇ ପୋଲିସ ରାତି ଅଧରେ ଘରେ ପଶି ମାଡ଼ ମାରି ତାଙ୍କ ସ୍ୱାମୀକୁ ନେଇ ଆସିବା ପୋଲିସ ନାଁରେ ଅଭିଯୋଗ କରିଛନ୍ତି ପ୍ରଦୀପଙ୍କର ପତ୍ନୀ ଜୟନ୍ତୀ।
ରାତି 1:10ରେ ଗଲେ, କବାଟ ବାଡ଼େଇଲେ କଷି କହିଲେ, ମୁଁ କହିଲି କିଏ ଡାକୁଛନ୍ତି? ନା କବାଟ ଖୋଲ। ସେଠୁ ଆମେ ଯେମିତି କବାଟ ନ ଖୋଲିଲୁ, ନା କବାଟ ନ ଖୋଲିଲେ କବାଟ ବାଡ଼େଇ ଭାଙ୍ଗିଦେବୁ। ସେଠୁ ଡରି ମରିକି ଆମେ କବାଟ ଖୋଲିଲୁ। କବାଟ ଖୋଲିଲା ପରେ ଆମ ସ୍ୱାମୀକି ସେଠୁ ଧରିନେଲେ। ତାଙ୍କୁ ପଚାରିଲେ, କହିଲେ ତୁମେ କିଛି ବନ୍ଧ ଛନ୍ଦ ରଖ କି? କହିଲେ ଆମେ ସେ ମୋ ସ୍ୱାମୀ କହିଲେ ନାଇଁ। ନା ଆଉ ଯେଉଁ ସୁଧିଆ ଦିଅ? ନା ନାଇଁ। ନା ଆଉ ତୁମେ ଚୋରା ଜିନିଷ ରଖ? ନା ନା, ମୁଁ ସେସବୁ ଜିନିଷ କିଛି କରେ ନା। ସେଠୁ କହିଲେ ହଉ। ଏଠି କହିକି ଜଣେ ଯେଉଁ ପୋଲିସ ତାଙ୍କୁ ଧରିଲେ। ଧରିଲା ପରେ ଆମକୁ କହିଲେ ଯା ତାଙ୍କ ସାର୍ଟ ଆଣ। ଆମେ ସାର୍ଟ ଆଣିଲା ପରେ ଆମ ଘର ଭିତରକୁ ଲେଡ଼ିସ୍ 2 ଜଣ ଆଉ ଗୋଟେ ଜେଣ୍ଟସ୍ ପଶିଲେ। ପଶିଲା ପରେ ସେଠୁ ଦେଖିଲେ, କହିଲେ ଗଡ଼ରେଜ ଖୋଲ। ଆମେ କହିଲେ କାହିଁ ଗଡ଼ରେଜ ଖୋଲିବୁ? ନା ଗଡ଼ରେଜ ଚୋରା ଆମ ଜିନିଷ ଅଛି। ଆମେ କହିଲେ ନା ଚୋରା ଜିନିଷ ନାହିଁ, ଆମ ଜିନିଷ। ନା ଖୋଲ କହୁଛି, ଦେଖିବ ନ ଖୋଲିଲେ। ସେଠୁ ଧମକା ଚମକା କରିବାରୁ, ଖରାପ ଭାଷା କହିବାରୁ ଆମେ ସେଠୁ ଗଡ଼ରେଜ ଖୋଲିଲୁ। ଗଡ଼ରେଜ ଖୋଲିଲା ପରେ କହିଲେ ଲକର ଖୋଲ। ଲକର ଯେମିତି ଖୋଜିଲୁ, ମୁଁ କହିଲି ନା ଲକର ଖୋଲିବିନି। ନା ଖୋଲ ଲକର। ସେଠୁ ଜୋର ଅଭଦ୍ର ଭାଷା କହି ସେଠୁ ଖୋଲିଲି। ଖୋଲିଲା ପରେ ମୋ ଝିଅଙ୍କ ପାଇଁ ଜିନିଷ ତିଆରି କରିଥିଲି, ତାଙ୍କୁ ନେଇକି ପଳେଇ ଆସିଲେ। କିଛି ରିସିପ୍ଟ ବି ଦେଲେନି।
ଗୁରୁବାର ଦିନ ରାତିରେ ଗୋଟେ ରାତି ସେ ଘର ଭିତରେ ଜୋରସେ କବାଟ ବାଡ଼େଇଲେ, ଧମକା ଚମକା କଲେ। ସେଠୁ ଆମେ ଡରି ମରି କବାଟ ଖୋଲିଲୁ। ସେଠୁ କବାଟ ଖୋଲିଲା ପରେ ସେଠୁ ବାପାଙ୍କୁ ଡାକିଲେ। ବାପା ସେଠୁ ଗଲେ, କହିଲେ କି ତମେ ଚୋରା ଜିନିଷ ରଖ। ବାପା କହିଲେ ନା ନା, ବନ୍ଧା ସନ୍ଧା ରଖ। ନା ନା, ସୁଧିଆ ନଗ। ନା ନା ନା, ହଉ ତମ ସାର୍ଟ ଆଣ। ଆମେ ସେଠୁ ସାର୍ଟ ଆଣିଦେଲୁ। ସେଠୁ ଜୋର ଜବରଦସ୍ତି 2 ଜଣ ଲେଡ଼ିସ୍ ଆଉ ଜଣେ ଜେଣ୍ଟସ୍ ସେଠୁ ଭିତରକୁ ପଶିଲେ। ଜୋର ଜବରଦସ୍ତି କଲେ ଗଡ଼ରେଜ ଖୋଲ। କହିଲେ ନାଇଁ, ମୋ ଗଡ଼ରେଜ କ'ଣ ପାଇଁ ଖୋଲିଲି? ନା ଖୋଲ। ସେଠୁ ଜୋର ଜବରଦସ୍ତି ଧମକା କଲେ, ଖୋଲିଲେ। ସେଠୁ କହିଲେ ଲକର୍ ଖୋଲ। ସେଠୁ ଲକର୍ ଖୋଲିଲେ। ସେଠୁ ସବୁ ଆମ ଜିନିଷପତ୍ର ସବୁ ଆଣିଲେ। ସେଠୁ ମୁଁ କହିଲି କି ଫଟୋ, ଚୁଡ଼, ସାଙ୍ଖି, କାନଫୁଲ ଆଉ ଚେନ୍ 2ଟା ଆଉ ନେକଲେସ୍ ଆଉ ରୂପା ପାଉଁଜି। ଫଟୋ ଉଠେଇଥିଲି, ଯେଉଁ ଉଠେଇବାକୁ ଦେଲେନି, ମୋତେ ଧକ୍କା ମାରି ତଳକୁ ପକେଇଦେଲେ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।